୨୦୨୩ ପୁରୁଷ ବିଶ୍ୱକପର ଆୟୋଜନ ଦାୟିତ୍ୱ ପୁଣି ଥରେ ଓଡ଼ିଶାକୁ ମିଳିଛି। ୨୦୧୮ ବିଶ୍ୱକପର ବିପୁଳ ସଫଳତାକୁ ଦୃଷ୍ଟିରେ ରଖି ବୁଧବାର ଦିନ ହକି ଇଣ୍ଡିଆ ଏବଂ ଆନ୍ତର୍ଜାତିକ ହକି ମହାସଂଘର ସଭାପତି ନରିନ୍ଦର ବାତ୍ରା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଉପସ୍ଥିତିରେ କଳିଙ୍ଗ ଷ୍ଟାଡିୟମରେ ଏହି ଘୋଷଣା କରିଛନ୍ତି। ଓଡିଶାରେ ୨୦୨୩ ହକି ବିଶ୍ୱକପ, ଏହାକୁ ନେଇ ଆମର ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ୨୦୨୩ ବିଶ୍ୱକପ ଆୟୋଜନ ପାଇଁ ତିନୋଟି ରାଷ୍ଟ୍ର ବେଲଜିୟମ, ମାଲେସିଆ ଏବଂ ଭାରତ ମଧ୍ୟରେ ବିଡିଂ ପ୍ରତିଯୋଗିତା ହୋଇଥିଲା। ତେବେ ବିଭିନ୍ନ ପର୍ଯ୍ୟାୟରେ ଆଲୋଚନା ପରେ ଭାରତ ଏହି ବିଡିଂ ପ୍ରକ୍ରିୟାରେ ଜିତିଥିଲା। ହକି ଇଣ୍ଡିଆ ଏହି ମହାକୁମ୍ଭର ଆୟୋଜନ ପାଇଁ ଓଡ଼ିଶାକୁ ବାଛିଛି। ଦେଶ ପାଇଁ ଏହି ପ୍ରତିଯୋଗିତାର ଆୟୋଜନ ଏକ ସମ୍ମାନର ପ୍ରଶ୍ନ ହୋଇଥିବା ବେଳେ ଓଡ଼ିଶାରେ କ୍ରମାଗତ ଭାବରେ ଦ୍ୱିତୀୟ ଥର ପାଇଁ ଏହି ମେଗା ଇଭେଣ୍ଟର ଆୟୋଜନ ହେବ। ରାଉରକେଲାର ପାନପୋଷ ଛାତ୍ରାବାସ ଦେଶରେ ହକିର ଧମନୀ ଏବଂ ପୁରୁଷ ବିଶ୍ୱକପର ଆୟୋଜନ ହକି ପ୍ରତି ସୁନ୍ଦରଗଡ଼ ଜିଲ୍ଲାର ଯୋଗଦାନକୁ ଏହା ଏକ ସମ୍ମାନ ହେବ। ଏଥିପାଇଁ ଏହି ସମ୍ମାନଜନକ ପ୍ରତିଯୋଗିତାର ଆୟୋଜନ ପାଇଁ ମୁଖ୍ୟମନ୍ତ୍ରୀ ରାଉରକେଲାର ନାମ ସୁପାରିଶ କରିଥିଲେ। ଏହାଦ୍ୱାରା ରାଉରକେଲା ଏଣିକି ଗ୍ଲୋବାଲ ମାନଚିତ୍ରରେ ସ୍ଥାନ ପାଇବା ସହ ଏହି ଅଞ୍ଚଳର ବିକାଶ ହେବ। ତେବେ ୨୦୨୩ରେ ହେବାକୁ ଥିବା ବିଶ୍ୱକପ୍ କେବଳ ଭୁବନେଶ୍ୱରରେ ଖେଳାଯିବ ନାହିଁ। ବିଶ୍ୱକପ୍ର କିଛି ମ୍ୟାଚ୍ ହକି ଗଡ଼ ଭାବରେ ପରିଚିତ ସୁନ୍ଦରଗଡ଼ ଜିଲ୍ଲାର ରାଉରକେଲାରେ ମଧ୍ୟ ଆୟୋଜିତ ହେବ। ତେବେ ଏହି ଖବର ପ୍ରସାରିତ ହେବା ପରେ ରାଜ୍ୟରେ ଖୁସିର ଲହରୀ ଖେଳିଯାଇଛି। ବୁଧବାର ଦିନ କଳିଙ୍ଗ ଷ୍ଟାଡିୟମରେ ଏଫ୍ଏଚ୍ଆଇ ଏବଂ ଓଡ଼ିଶା ସରକାରଙ୍କ ମଧ୍ୟରେ ଏକ ଆନୁଷ୍ଠାନିକ ବୈଠକର ଆୟୋଜନ କରାଯାଇଥିଲା। ଏହି ବୈଠକରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ସମେତ ନରିନ୍ଦର ବାତ୍ରା, ରାଜ୍ୟ କ୍ରୀଡ଼ା ଏବଂ ଯୁବ ବ୍ୟାପାର ମନ୍ତ୍ରୀ ତୁଷାରକାନ୍ତି ବେହେରା, କ୍ରୀଡ଼ା ସଚିବ ବିଶାଳ ଦେବ, କ୍ରୀଡ଼ା ନିର୍ଦ୍ଦେଶକ ଭିନିଲ କ୍ରିଷ୍ଣା, 5T ସଚିବ ଭି.କେ. ପାଣ୍ଡିଆନ ଉପସ୍ଥିତ ଥିଲେ। ଏହାସହ ରାଜ୍ୟର ସବୁ ମନ୍ତ୍ରୀ ଏବଂ ବିଧାୟକମାନେ ମଧ୍ୟ ଉପସ୍ଥିତ ଥିଲେ। ଏହା ପୂର୍ବରୁ ନଭେମ୍ବର ୮ ତାରିଖରେ ପୁରୁଷ ହକି ବିଶ୍ୱକପର ଆୟୋଜନ ପାଇଁ ଭାରତକୁ ଦ୍ୱିତୀୟ ଥର ପାଇଁ ସୁଯୋଗ ଦିଆଯାଇଥିଲା। ଏହାସହ ଭାରତର ଲଗାତାର ଦୁଇଥର ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଆୟୋଜନ କରିବାର ପ୍ରଥମ ଦେଶ ହୋଇଛି। ୨୦୨୩ ମସିହାର ହକି ବିଶ୍ୱକପ୍ ଟୁର୍ଣ୍ଣାମେଣ୍ଟ ଭାରତ ଆୟୋଜନ କରିବା ନେଇ ଅନ୍ତରାଷ୍ଟ୍ରୀୟ ହକି ମହାସଂଘ ବା ଏଫ୍ଆଇଏଚ୍ ଘୋଷଣା କରିଥିଲା। ୨୦୨୩ ମସିହା ଜାନୁଆରୀ ୧୩ରୁ ୨୯ ମଧ୍ୟରେ ପୁରୁଷ ବିଶ୍ୱକପ୍ ଆୟୋଜନ ହେବ। ଆୟୋଜକ ଦେଶ ଟୁର୍ଣ୍ଣାମେଣ୍ଟର ପ୍ରତିଟି ମ୍ୟାଚ୍ ପାଇଁ ସ୍ଥାନ ନିର୍ଦ୍ଧାରଣ କରିବ ବୋଲି ହକି ମହାସଂଘ ଘୋଷଣା କରିଥିଲା। ଏହାସହ ଆୟୋଜକ ଦଳ ସିଧାସଳଖ ଟୁର୍ଣ୍ଣାମେଣ୍ଟ ଖେଳିବା ପାଇଁ ଯୋଗ୍ୟତା ହାସଲ କରିବ। ଏନେଇ ଏଫ୍ଆଇଏଚ୍ ଅନୁମତି ପ୍ରଦାନ କରିଛି। ଏହିପରି ଭାରତ ଏହି ଟୁର୍ଣ୍ଣାମେଣ୍ଟର ଯୋଗ୍ୟତା ହାସଲ କରିବାରେ ପ୍ରଥମ ଦେଶ ହୋଇଥିଲା। ତେବେ ଦେଖିବାର କଥା, ହକି ପାଇଁ ତତ୍ପର ଥିବା ଓଡ଼ିଶା ସରକାର କିଭଳି ଆୟୋଜନ କରୁଛନ୍ତି। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।